ମୋତେ କୋଉଠିକି ନେଇ ଆସିଛ ବେଲୁ?
ଯୋଉଠିକି ହାତ ବଢ଼େଇଲେ ସୁଖ ଆସେ, ହେଲେ ବକ୍ସି ବଙ୍ଗଳା ଭିତରୁ କିଛି ଆସିବନି। ଆସ, ଆରେ ପରସ୍ପରକୁ ଉପଭୋଗ କରିବା ଆସ।
ତାମାନେ ତମେ କ'ଣ ମୋତେ ମ୍ୟାରେଜ କରିବ?
ଆରେ ତମେ ତ ମ୍ୟାରେଜ କରି ସାରିଛ। ସୁଖ ପାଇବା ଲୋଭରେ ସେ ହୁଣ୍ଡା ବାଉରିଆକୁ ବିଟ୍ରେ କରି ମୋ ହାତ ଧରିଛ।
ତମ ଉପରେ ମୋର କିନ୍ତୁ ଭରସା ନାହିଁ।
ଆରେ ନ ରହିବା ସ୍ୱାଭାବିକ କଥା। ଆରେ ଜଣକୁ ବିବାହ କରି ତମେ ଯେତେବେଳେ ତାକୁ ଛାଡ଼ି ମୋ ପାଖରେ ଆସି ପହଞ୍ଚିଛ, ଆଉ ମତେ ତ ଛାଡ଼ି ନଦେବ ତାର କି ଗ୍ୟାରେଣ୍ଟି ଅଛି?
ବେଲୁ,
ତମର ପ୍ରାଚୁର୍ଯ୍ୟ ଦରକାର, ବିନ୍ଦାସ ଦରକାର, ହେଲେ ମୋର ଅର୍ଥ ଦରକାର। ଏ ବେଲୁ ବକ୍ସର ପ୍ରତିପତ୍ତି ଦରକାର। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଦେହ ବେପାର କରିବା ପାଇଁ।
କ'ଣ କହିଲ?
ୟେସ୍, ମୁଁ ତମକୁ ଦୁବାଇ ପଠେଇଦେବି।
କ'ଣ କହିଲ? ତମେ ମତେ ଦୁବାଇ ପଠେଇଦବ?
ହଁ। ଆରେ ତମେ ଖୁସି ଆଉ ମୁଁ ବି ଖୁସି। ଆରେ ତମର ଏ ଗୁରା ଦେହଟାକୁ ମୁଁ ଏକଦମ ଭଲ ରେଟ୍ରେ ମୁଁ ବିକ୍ରି କରିବି। ମାଇଲା ମାର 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 ବେ ମାର ବେ ମାର। ଏଇ ଯେତେ ଡେଣା ଝାଡ଼ି ଫଟଫଟ ହେଲେ ବି ଏ ବେଲୁ ବକ୍ସର ବଙ୍ଗଳା ଭିତରୁ କେହି ଆସିପାରିବେନି, ଆଉ ତୁ ବି ଏଠୁ ଚାଲି ଯାଇପାରିବୁନି। ଆଜିଠାରୁ ଦୁବାଇ ଯିବା ପାଇଁ ଏବେଠୁ ପ୍ରସ୍ତୁତ ହ। ଆବେ ଦୁବାଇ ଯିବା ପାଇଁ ଏବେଠୁ ପ୍ରସ୍ତୁତ ହ ଭାଇ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସତରେ କ'ଣ ବେଲୁ ମତେ ଦୁବାଇ ପଠେଇଦବ? କ'ଣ କରିବି ମୁଁ? କିଏ ମତେ ବଞ୍ଚେଇବ? କିଏ ମତେ ବଞ୍ଚେଇବ?
ବଞ୍ଚିବାର ସବୁ ରାସ୍ତା ଆମ ପାଇଁ ବନ୍ଦ ହେଇଯାଇଛି।
ଧାନି, ତୁ?
ହେନୁ ବାବୁ, ତମେ ଏଠି?
ହଁ ଧାନି, ଉପରକୁ ଉଠିବାର ନିଶା ମତେ ଆଜି ତଳକୁ ନେଇ ଆସିଛି। ମୁଁ ଆଜି ମୋର ସବୁ ଭୁଲ ବୁଝିପାରିଛି। ହେଲେ ତମେ ଏଠି କେମିତି ଆସିଲ?
ଏଇ ବେଲୁ ବକ୍ସି ମତେ ମିଛ ପ୍ରତିଶ୍ରୁତି ଦେଇ ତା ବଙ୍ଗଳା ଭିତରେ ମତେ ବନ୍ଦ କରି ରଖିଛି।
ମିଛ ପ୍ରତିଶ୍ରୁତି?
ହଁ, ମୋ ସ୍ୱାମୀଙ୍କର ହାର୍ଟ ଅପରେସନ ହବ, ସେଥିପାଇଁ 3-4 ଲକ୍ଷ ଟଙ୍କା ଦରକାର। ଆଉ ଏଇ ବେଲୁ ବକ୍ସି ମତେ 5 ଲକ୍ଷ ଟଙ୍କା ଦେଖେଇ ତା ଗାଡ଼ିରେ ବସେଇ ମେଡିକାଲ ହବା ପରିବର୍ତ୍ତେ ତା ବଙ୍ଗଳାରେ ଆଣି ବନ୍ଦ କରି ରଖିଛି। ମୁଁ ଜାଣିନି ଏବେ ସେ କେମିତି ଥିବେ, କୋଉ ଅବସ୍ଥାରେ ଥିବେ, କିଛି ଜାଣିନି ମୁଁ।
ଏବେ ନିଜ କଥା ନିଜେ ଚିନ୍ତା କର।
ହଁ? ବିକ୍ରମ, ତୁ?
10 ଲକ୍ଷ ଟଙ୍କା ବିନିମୟରେ ତମ ଦି ଜଣଙ୍କୁ ମୁଁ ବିଦେଶ ଚାଲାଣ କରିଦେବି।
ବିକ୍ରମ!
ହଁ, ବିକ୍ରମକୁ ଚିହ୍ନି ପାଇଲୁ ତାହେଲେ। ସେଦିନ ବାହାବତୀ ଉପରେ ମୁଣ୍ଡରୁ ପଗଡ଼ି କାଢ଼ି ମୋ ସମ୍ମାନକୁ ପାଦରେ ଚକଡ଼ି ଦେଇଥିଲ, ଠିକ ସେମିତି ଆଜି ଚୋରା ବେପାରୀ ହାତରେ ତୋ ଯୌବନକୁ ଦଳି ଚକଡ଼ି ଦେବେ।
ବିକ୍ରମ!
ଚୁପ୍ କର। ମନେ ଅଛି, ମନେ ଅଛି ତୋର ସେଦିନ କଇଁଫୁଲିଆ ରାତିର କଥା? ହ୍ୟାଲୋ, ସୁଜନପୁର ଗାଁ ଦାଣ୍ଡରେ ତମେ ଦିଟା ଏ ବେଲୁ ବକ୍ସି ଗାଲରେ ଥାପଡ଼ ମାରିଥିଲ। ହ୍ୟାଲୋ, ଥାପଡ଼ ମାରି ମୋ ଦେହରେ ନିଆଁ ଲଗେଇ ଦେଇଥିଲ, ନିଆଁ। ଆଜି ପର୍ଯ୍ୟନ୍ତ ମୁଁ ଜଳୁଛି, ଆଉ ତମେ ଦିଟା ବି ସେଇ ନିଆଁରେ ଜଳି ପଡି ପାଉଁଶ ହେଇଯିବ।
Eastern Opera, Eastern Opera.